ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆଜି ଡିସ୍କସନ୍ କରିବା କ'ଣ ଆପଣଙ୍କର ସେଫ୍ ଜୋନ୍ ଆଉ ଡେଞ୍ଜର ଜୋନ୍ ବିଷୟରେ। ତ ମୁଁ ଡେଞ୍ଜର ଜୋନ୍ର କହିଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଡେଞ୍ଜର ଜୋନ୍ରେ ଯାଉଛି। ତ ଡେଞ୍ଜର ଜୋନ୍ ଯଦି ଆମେ କହିବା, ତାହେଲେ ମୁଁ କିଛି ଡିଷ୍ଟ୍ରିକ୍ଟ ଦେଖାଉଛି, ଆପଣମାନେ ବି ବିଶ୍ୱାସ କରିବେ, ହଁ ସତରେ ୟା ଡେଞ୍ଜର ଜୋନ୍ରେ ଯାଉଛି। ପିଓରେ କିଛି ଡିଷ୍ଟ୍ରିକ୍ଟ ଅଛି ବହୁତ ଡେଞ୍ଜରରେ ଅଛି, ଯେଉଁଗୁଡ଼ାକୁ ବି ମଧ୍ୟ ମୁଁ ଆଲୋଚନା କରିବି ଯେଉଁ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଦେଖିବା ଜୁନିୟର ଆସିଷ୍ଟାଣ୍ଟ ପ୍ରଥମେ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ବି ଦେଖିବା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ଦେଖିବା। ତ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଦୁଇଟା ସାରା ଦେଖିବା, କେଉଁଥିରେ କେଉଁଥିରେ ଆପଣଙ୍କର କେଉଁ କେଉଁ ଜିଲ୍ଲା ଗୁଡ଼ା ଡେଞ୍ଜର ଜୋନ୍ରେ ଯାଉଛି। ଗୋଟିଏ କଥା କହି ରଖେ ଆପଣମାନଙ୍କୁ, ଦେଖନ୍ତୁ, ଯାହାକୁ ଭଲ ଲାଗୁଛି ଦେଖନ୍ତୁ, ଯଦି ଯିଏ ସହମତି ନାହାନ୍ତି ସେ ଦେଖନ୍ତୁ ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଖରାପ କମେଣ୍ଟ ଦେଲେ ମୁଁ ଡିଲିଟ୍ ତ କରିଦେବି ଆପଣମାନଙ୍କର, ବଟ୍ ଯିଏ ଭଲ କମେଣ୍ଟ ଦେବ ସେମାନଙ୍କର କମେଣ୍ଟ ରଖିବି ଆଉ ଲାଇକ୍ ମଧ୍ୟ ଦେବି। ତ ଦେଖନ୍ତୁ, ଯଦି ଆମେ ଦେଖିବା, ଏହା ହେଉଛି ଆପଣମାନଙ୍କୁ ଦେଖନ୍ତୁ ଜଣେଇବା ପାଇଁ ପର୍ପଜ୍ରେ ଭିଡ଼ିଓ କରାଯାଇଛି, ଯାହାଫଳରେ ଆପଣମାନେ ବି ଜାଣିପାରିବେ, ଅବଗତ ହେବେ କି ହଁ ଏଇଟା ସେଫ୍ ଜୋନ୍ ଡିଷ୍ଟ୍ରିକ୍ଟ, ଏଇଟା ହେଉଛି ଡେଞ୍ଜର ଜୋନ୍ ଡିଷ୍ଟ୍ରିକ୍ଟର ଯାଉଛି। ଆପଣମାନେ ବି ନିଜେ ଅନୁଭବ କରିପାରିବେ ମୁଁ ଆନାଲାଇସିସ୍ କରିଲା ପରେ। ତ ଏଠି କଟଅଫ୍ ଭିଡ଼ିଓ ତ ମୁଁ ଅଲରେଡ଼ି କରିସାରିଛି, ଯଦି ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ରୁ ଆପଣମାନେ କଟଅଫ୍ ଭିଡ଼ିଓ ଦେଖିପାରିବେ। ଅଦରୱାଇଜ୍ ଆପଣମାନେ ଚ୍ୟାନେଲରେ ଲୋଗୋରେ ମଧ୍ୟ କ୍ଲିକ୍ କରି ଆପଣମାନେ କଟଅଫ୍ ଭିଡ଼ିଓ ଯାଇ ଦେଖିପାରିବେ। ତ ଦେଖନ୍ତୁ, ଷ୍ଟାର୍ଟ କରୁଛେ ଭିଡ଼ିଓ, ଆଉ ଡେରି କରିବାନି। ତ ଆମେ ପ୍ରଥମେ ଜୁନିୟର ଆସିଷ୍ଟାଣ୍ଟ ଦେଖି ନେଉଛେ, ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭରେ ଦେଖିବା। ତ ଜୁନିୟର ଆସିଷ୍ଟାଣ୍ଟରେ ଡେଞ୍ଜର ବାଲା ଯାଉଛି କ'ଣ କ'ଣ? ତ ଜୁନିୟର ଆସିଷ୍ଟାଣ୍ଟ ମାନେ ଆମର ଯାହା ହେଲା +3 ଲେବୁଲ୍ ଜୁନିୟର ଆସିଷ୍ଟାଣ୍ଟ, ମନେ ରଖନ୍ତୁ +3 ଲେବୁଲ୍। ତାପରେ ହେଉଛି +2 +3 ଦୁଇଟା ମିଶିକି ଯେଉଁଟା ହେଉଛି ସେଇଟା ପିଓ, ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଏଇଟା କେବଳ +3 ପିଲା ପାଇଁ। ତ ଯେଉଁମାନେ +2 ଅଛନ୍ତି ସେମାନେ ମଧ୍ୟ ଦେଖିପାରନ୍ତି, ଅଦରୱାଇଜ୍ ସ୍କିପ୍ କରି ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ବି ଯାଇପାରନ୍ତି। ବଟ୍ ଯଦି ଆପଣମାନେ ଦେଖୁଛନ୍ତି ତାହେଲେ କିଛି ଶିଖିବାକୁ ମିଳିବ। ଦେଖନ୍ତୁ, ଯାହାଫଳରେ ବି ଆପଣମାନେ ବି ଯେତେବେଳେ +3 କରିବେ ସେତେବେଳେ ମଧ୍ୟ ଆପଣମାନେ ଦେଖିପାରିବେ କେଉଁ ପ୍ରକାର +3ରେ ମଧ୍ୟ କମ୍ପିଟିସନ୍ ଚାଲିଛି। ତ ଏଇଠି ଦେଖିବା ଅନୁଗୁଳ। ଅନୁଗୁଳରେ ଆପଣଙ୍କର ଯଦି UR ଦେଖିବା 47ଟି, ତ ଏହା ଆପଣଙ୍କର ସେଫ୍ ଜୋନ୍ରେ ମଧ୍ୟ ଯାଉଛି। ଅନୁଗୁଳରେ 47ଟି UR ଅଛି, ମାନେ 3 ଗୁଣା ନିଆଯିବ ମନେ କରନ୍ତୁ। ତ ଆପଣଙ୍କର ସେଫ୍ ଜୋନ୍ରେ ଯାଉଛି। ସେଫ୍ ଜୋନ୍ ମାନେ କ'ଣ? ହଁ, କଟଅଫ୍ ବେଶୀ ଯାଇପାରେ ଅଦର ଡିଷ୍ଟ୍ରିକ୍ଟରୁ, ବଟ୍ ସେଫ୍ ଜୋନ୍ରେ ଯାଉଛି। ତ ମୁଁ ଯଦି କହି ରଖି ST ପିଲାମାନଙ୍କ ପାଇଁ, ସବୁ ଡିଷ୍ଟ୍ରିକ୍ଟରେ ST ପିଲାମାନଙ୍କ ପାଇଁ ଖୁସି ଖବର, because ST ପିଲାମାନଙ୍କ ପାଇଁ ଭରପୁର ଭ୍ୟାକେନ୍ସି ରହିଛି ସବୁ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ST ପିଲାମାନଙ୍କ ପାଇଁ ଭରପୁର ଭ୍ୟାକେନ୍ସି ରଖାଯାଇଛି। କ'ଣ ପାଇଁ ମୁଁ ଜାଣିନି। SC ପିଲାଠୁ ବି ST ପିଲାମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଇଛି, ବଟ୍ ST ପିଲା ପାଖାପାଖି SC ପିଲାଠୁ କମ୍, ତଥାପି ST ପିଲାକୁ ବେଶୀ ପ୍ରାୟୋରିଟି ଦିଆଯାଇଛି as compare to SEBC ଆଉ SC। SEBC SC ଠୁ ST ପିଲାକୁ ପ୍ରାୟୋରିଟି ଅଧିକା ଦିଆଯାଇଛି। ଦେଖନ୍ତୁ, ଜେନେରାଲ ତୁଳନାରେ ST ସମାନ ହେଇଯାଇଛନ୍ତି। କ'ଣ ପାଇଁ ନା ପୋଷ୍ଟ ପାଖାପାଖି ସମାନ କରିଦେଇଛନ୍ତି। ଏଇଠି ଦେଖିପାରୁଥିବେ, ଯେଉଁଠି ଅନୁଗୁଳରେ UR candidate 17, ଓମେନ୍ରେ ହେଉଛି, ଏଇଟା ମେଲ୍ରେ ହେଉଛି 47, ଓମେନ୍ରେ ହେଉଛି 17, ଯେଉଁଠି STରେ ଦେଖନ୍ତୁ 38। ଦେଖନ୍ତୁ, UR ଯେତେବେଳେ 47 ହେଉଛି, STରେ 38 ପାଖାପାଖି ଚାଲି ଆସିଲାଣି। ଓମେନ୍ର 18, URରେ 17, ଓମେନ୍ର 18। ଦେଖନ୍ତୁ, ଓମେନ୍ରେ ST candidate ବାହାର କରିଦେଇଛନ୍ତି ଅନୁଗୁଳରେ। ତ ସେହିପରି ଯଦି SCରେ ଦେଖିବା 14, ତ SCରେ ଏଠି ସରି 24, ଏଠି 10। ତ SEBC ଦେଖନ୍ତୁ 12 3। ତ SEBC ବହୁତ କମିଗଲାଣି। ବଟ୍ ଆମ ଓଡ଼ିଶାରେ SEBCର ପିଲା ଅଧିକାଂଶ ପିଲା SEBC, ତାପରେ UR, ତାପରେ ଅଦର କାଷ୍ଟ। କିନ୍ତୁ SEBC ବେଶୀ ପିଲା ହେଇ ମଧ୍ୟ ଦେଖନ୍ତୁ ପୋଷ୍ଟ କେତେ କମ୍ SEBCରେ। ତ ଦେଖନ୍ତୁ, UR ଗୋଟିଏ ଅନରିଜର୍ଭ ପୋଷ୍ଟ। ଅନରିଜର୍ଭ ପୋଷ୍ଟ ମାନେ କ'ଣ? ଏ UR ପୋଷ୍ଟକୁ SC ପିଲା ମଧ୍ୟ ନେଇପାରିବ। SC vacancy fill up ପରେ ଯିଏ ବେଶୀ ମାର୍କ ରଖୁଛି, SC ପିଲା ମଧ୍ୟ ନେଇପାରିବ, SEBC ପିଲା ମଧ୍ୟ ନେଇପାରିବ, SC ପିଲା ମଧ୍ୟ ନେଇପାରିବ। ସମସ୍ତେ।
ୟୁଆର୍ର ପୋଷ୍ଟ ନେଇପାରିବ। ତ ୟୁଆର୍ ଉପରେ ବହୁତ ମହଙ୍ଗା ପଡ଼ିଥାଏ। ତେଣୁ ୟୁଆର୍ ମାର୍କ ରଖିବା ମହଙ୍ଗା ପଡ଼ିଥାଏ। କ'ଣ ପାଇଁ ନା ସମସ୍ତେ ୟୁଆର୍ର ପୋଷ୍ଟ ନେଇପାରିବେ, ବଟ୍ ଏସ୍ଇବିସିର ପୋଷ୍ଟ ଏସ୍ ସି ନେଇପାରିବନି, ଏସ୍ ଟି ମଧ୍ୟ ନେଇପାରିବନି, କି ଏସ୍ସିର ପୋଷ୍ଟ SEBC ନେଇପାରିବନି, କି ଏସ୍ ଟି ନେଇପାରିବନି, କି ଏସ୍ ଟିର ପୋଷ୍ଟ ଏସ୍ ସି ନେଇପାରିବନି, କି SEBC ନେଇପାରିବନି, ଏହି ପ୍ରକାର। ବଟ୍ ୟୁଆର୍ର ପୋଷ୍ଟ ମାଗଣା, ପୁରା ଫୁଲ୍ ମାଗଣା, ସମସ୍ତେ ନେଇପାରିବେ। ତ ଯିଏ ମାର୍କ ଅଧିକା ରଖିବ, ତାକୁ ୟୁଆର୍ରେ କାଉଣ୍ଟ କରାଯିବ। ତ ଏହିପରି ହେଇଥାଏ। ତ ଅନୁଗୁଳରେ ଦେଖନ୍ତୁ ସେଫ୍ ଅଛି। ଆମେ ଯଦି କହିବା ଅନୁଗୁଳ ସେଫ୍ ଅଛି, ତ ବରଗଡ଼ ମଧ୍ୟ ସେଫ୍ ଅଛି, ଭଲ ପୋଷ୍ଟ ଅଛି। ଭଦ୍ରକ ସେଫ୍ ଅଛି, ବାଲେଶ୍ୱର ମଧ୍ୟ ସେଫ୍ ଅଛି। ବଲାଙ୍ଗୀର ବହୁତ ଭଲ କହିଲେ ଚଳେ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ବଲାଙ୍ଗୀର ତ ପୁରା ମାନେ ଚାକିରି ପାଇବାର ଜାଗା ମଧ୍ୟ କହିଲେ ମଧ୍ୟ ଚଳେ ବଲାଙ୍ଗୀର ପଢ଼ିବା ତୁଳନାରେ। ତ ବଲାଙ୍ଗୀର ପୁରା ସେଫ୍ ଅଛି, ବୌଦ୍ଧ ମଧ୍ୟ ଅଛି ସେଫ୍। ତ ଏଇଠି ଆମେ ଦେଖିବା କଟକ ଯଦି ଦେଖିବା, କଟକ ମଧ୍ୟ ସେଫ୍ ଅଛି। ଦେଓଗଡ଼ ଦେଖନ୍ତୁ ମିଡ଼ିଲରେ ଯିବ, ମିଡ଼ିୟମରେ ଯିବ, ସରି, ଦେଓଗଡ଼ ମିଡ଼ିୟମରେ ଯିବ। ମିଡ଼ିୟମ ମାନେ ମିଡ଼ିୟମ ସେଫ୍ରେ ଯିବ, ଯାହାକି ଆପଣଙ୍କର ପୋଷ୍ଟ ମଧ୍ୟ ଟିକେ କମ୍ ଅଛି, 17ଟି। ତ ଏଠି ଯଦି ଦେଖିବା ଢେଙ୍କାନାଳ, ତ ଢେଙ୍କାନାଳ ବି ସେଫ୍ ଅଛି, ଗଜପତି ସେଫ୍ ଅଛି, ଗଞ୍ଜାମ ସେଫ୍ ଅଛି। ଗଞ୍ଜାମ ଦେଖନ୍ତୁ ବହୁତ ପୋଷ୍ଟ ଅଛି ଗଞ୍ଜାମରେ। ଗଞ୍ଜାମ ବହୁତ ସେଫ୍ ମଧ୍ୟ ଅଛି ଆଉ ପିଲା ମଧ୍ୟ ଅଧିକ ଆପ୍ଲାଏ କରିଛନ୍ତି, ବଟ୍ ପୋଷ୍ଟ ମଧ୍ୟ ଅଧିକା ଅଛି। ଦେଖନ୍ତୁ, ପୋଷ୍ଟ ତୁଳନାରେ ପିଲା ତୁଳନାରେ ସବୁ ପାଖାପାଖି ସମାନ ଦେଖିବାକୁ ମିଳୁଛି। ତ ଜଗତସିଂହପୁର ମଧ୍ୟ ଠିକ୍ ଅଛି, ଯାଜପୁର ଠିକ୍ ଅଛି, ଝାରସୁଗୁଡ଼ା ଠିକ୍ ଅଛି। ଏସବୁ ଆପଣଙ୍କର ଯେତେ ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟରେ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପ୍ରାୟତଃ ସବୁ ଠିକ୍ ଅଛି। ପୋଷ୍ଟ ପ୍ରାୟତଃ ଭଲ ଭଲ ପୋଷ୍ଟ ଦେଖିବାକୁ ମିଳୁଛି, ସବୁ ଜାଗାରେ ପୋଷ୍ଟ ଠିକ୍ ଅଛି। ଯଦି ଆମେ ଜୁନିୟର ଆସିଷ୍ଟାଣ୍ଟରେ ଦେଖିବା, ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ପୋଷ୍ଟ ଟୋଟାଲ୍ 4942। ତ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଭଲ ପୋଷ୍ଟ ଅଛି ଚାରିଆଡ଼େ। ଦେଖନ୍ତୁ, ସୁବର୍ଣ୍ଣପୁର ମଧ୍ୟ ଅଛି। ସେଇ ଗୋଟିଏ ଡିଷ୍ଟ୍ରିକ୍ଟ ଯେଉଁଟା କହିଥିଲି ଆପଣଙ୍କର ଟିକେ ଡେଞ୍ଜରରେ ଅଛି। ତାପରେ ନୂଆପଡ଼ା ବି ମଧ୍ୟ କହିବା ଯଦି, ତା ତୁଳନାରେ ପିଲା ସଂଖ୍ୟା ତୁଳନାରେ ସେ ମଧ୍ୟ ଚଳିବ, ମିଡ଼ିୟମ୍। ଏ ମଧ୍ୟ ମିଡ଼ିୟମରେ ଗୋଟେ ଗଲା, ଟିକେ ଖାଲି ମାନେ ଡେଞ୍ଜର ଜୋନ୍ରେ। ଆଉ ଗୋଟିଏ ଯାଉଛି ଆପଣଙ୍କର ଏଇଟା ଦେଓଗଡ଼, ଟିକେ ଡେଞ୍ଜର ଜୋନ୍ରେ ଯାଉଛି। ତ ନହେଲେ ଜୁନିୟର ପୋଷ୍ଟ ପାଇଁ କହୁଛି, ନହେଲେ ଆଉ ସବୁ ଆପଣଙ୍କର ପାଖାପାଖି ଠିକ୍। ଦେଖନ୍ତୁ, ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି +2 ପିଲା ପାଇଁ ଆସୁଛି। +2 ପିଲା ପାଇଁ ମଧ୍ୟ ଆମେ ଦେଖିନେବା, ଯେଉଁଥିରେ +2 +3 ଦୁଇ ଜଣ ମିଶିକି ରହୁଛନ୍ତି। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ଦେଖିବା, ତାହେଲେ ଅନୁଗୁଳରେ ଦେଖନ୍ତୁ ପିଓର ପୋଷ୍ଟ ଟିକେ କମ୍ ହେଲେ ମଧ୍ୟ ଚଳିବ, because ପିଓରେ ବହୁତ କମ୍ ପୋଷ୍ଟ ଅଛି। 2200 ହେଲା ବେଳକୁ ସେ 49 ହେଇଗଲାଣି, 5000 ହେଇଗଲାଣି, ପାଖାପାଖି ଦୁଇ ଗୁଣା ଉପରେ ହେଇଗଲାଣି ପିଲା। ଦୁଇ ଗୁଣା ବି ଧରନ୍ତୁ ତ ଦୁଇ ଗୁଣା ହେଇଗଲାଣି ପିଲା। ତ ଦୁଇ ଗୁଣା ସେଠି ପିଲା ଥିଲେ ତ ଭ୍ୟାକେନ୍ସି ମଧ୍ୟ ସେଠି ଅଧିକ ରହିବ। ତ ତା ତୁଳନାରେ ଏଜ୍ କମ୍ପେୟାର ଟୁ ପିଓ ଅନୁସାରେ ଯଦି ଦେଖିବା, ଅନୁଗୁଳରେ ଚଳିବ, ମିଡ଼ିଲରେ ଯିବ। ତ ବରଗଡ଼ ମଧ୍ୟ ଚଳିବ, ଭଦ୍ରକ ମଧ୍ୟ ଠିକ୍ ଅଛି, ବାଲେଶ୍ୱର ମଧ୍ୟ ଠିକ୍ ଅଛି। ଦେଖନ୍ତୁ, 20 ଉପରେ, 20 ପାଖାପାଖି 20 ଉପରେ ରହୁଛି, ମାନେ ଆପଣମାନେ ସେଫ୍ ଜୋନ୍ ଡିଷ୍ଟ୍ରିକ୍ଟରେ ଯାଉଛନ୍ତି ଜାଣିଥାନ୍ତୁ। ତ ବଲାଙ୍ଗୀର ମଧ୍ୟ ଆପଣଙ୍କର ଠିକ୍ ଅଛି। ବୌଦ୍ଧ ଦେଖନ୍ତୁ, ଏଇଟା ହେଉଛି ଡେଞ୍ଜର ଜୋନ୍ରେ ଗୋଟେ ଯାଉଛି ବୌଦ୍ଧ। ପିଲା ଯେତିକି ବି ପକାନ୍ତୁ ନା କାହିଁକି, ଆପଣଙ୍କର ଯଦି ୟୁଆର୍ କ୍ୟାଣ୍ଡିଡେଟ୍ କହିବା, ତାହେଲେ ଦୁଇଟି ପୋଷ୍ଟ ଅଛି। ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି ପୋଷ୍ଟ ମାନେ ଆପଣମାନେ ପିଓରେ ବୁଝିପାରୁଥିବେ, ଦୁଇଟି ପୋଷ୍ଟ ମାନେ ଆପଣମାନଙ୍କର କେତେ ଅଧିକା ରଖିବା ପାଇଁ ପଡ଼ିବ ପିଓ ପାଇଁ, ୟୁଆର୍ ପାଇଁ କହୁଛି। ତ ଏସ୍ ଟି ପାଇଁ ତ ଚଳିବ, ଏସ୍ ଟି ଓମେନ୍ ପାଇଁ ଚଳିବ, ଓମେନ୍ ପାଇଁ ସେଫ୍ ମଧ୍ୟ କହିପାରିବା ଓମେନ୍ ପାଇଁ, because ଓମେନ୍ରେ ଆପଣମାନେ ଯଦି ଏଇ ଜାଗାରେ ଆପଣମାନେ 155 ରଖୁଛନ୍ତି, ତାହେଲେ ଆପଣମାନେ ଓମେନ୍ରେ ପାଇଯିବେ। ବଟ୍ ପିଓ ଯଦି ଆମେ ୟୁଆର୍ ପାଇଁ କହିବା, ତାହେଲେ ଆପଣମାନଙ୍କୁ 165 ପାଖାପାଖି ରଖିବା ପାଇଁ ପଡ଼ିବ, 165 ପ୍ଲସ୍ ରଖିବା ପାଇଁ ପଡ଼ିବ। ଦୁଇଟି ପୋଷ୍ଟ ମାନେ ତିନି ଗୁଣା, ମାନେ ଛଅ ଜଣଙ୍କୁ ନିଆଯିବ। ତ ଛଅ ଜଣ ତ ନିହାତି 165 ପ୍ଲସ୍ ଆସିଯିବେ ସେଇ ଡିଷ୍ଟ୍ରିକ୍ଟରେ। ତ ତେଣୁ ଏଇଟା ଗୋଟିଏ ବୌଦ୍ଧ ଗୋଟିଏ ୟୁଆର୍ରେ ଆପଣଙ୍କର ଡେଞ୍ଜର ଜୋନ୍ ଚାଲିଯିବ। ବଟ୍ ଆପଣଙ୍କର ଯଦି ଫିମେଲ୍ କୁହାଯାଏ, ଫିମେଲ୍ ଚଳିବ, ଠିକ୍ ଅଛି। 33 ଜଣ ପିଲା ନିଆଯିବ, 155ରୁ, 150ରୁ 55 ଭିତରେ ଯିବ ଆପଣଙ୍କ, 150ରୁ 55 ଭିତରେ ଆପଣମାନଙ୍କୁ କଟଅଫ୍ ଯିବ ଆପଣଙ୍କର, ଯଦି ଫିମେଲ୍ ପାଇଁ କହିବା। ତ ସେଇ ଅନୁସାରେ ଆମେ ଯଦି ଏସ୍ ଟି କହିବା, ଏସ୍ ଟି ଚଳିବ, ଏହିପରି ଅଛି। ତ ବୌଦ୍ଧ ଗୋଟିଏ ଆପଣମାନଙ୍କର ଗଲା, ଡେଞ୍ଜର ଜୋନ୍ରେ ଯାଉଛି। ତ ତାପରେ ଆମେ ଦେଖିବା ଦେଓଗଡ଼। ତ ଦେଓଗଡ଼ ଯଦି ଦେଖିବା, ଦେଖନ୍ତୁ, ଦେଓଗଡ଼ ମଧ୍ୟ ଗୋଟିଏ ଡେଞ୍ଜରରେ ଯାଉଛି। ଦେଓଗଡ଼ 10ଟି ପୋଷ୍ଟ ଅଛି। 10ଟି ପୋଷ୍ଟ ମାନେ 30 ଜଣଙ୍କୁ ନିଆଯିବ। 30 ଜଣଙ୍କୁ ନିଆଯିବ ମାନେ 155 ପ୍ଲସ୍ ତ ୟୁଆର୍ରେ ଯିବ ହିଁ ଯିବ। ତ ଏ ମଧ୍ୟ ପିଓ ପୋଷ୍ଟ ପାଇଁ 155 ପ୍ଲସ୍ ଆପଣଙ୍କର ଯିବ। କିନ୍ତୁ ସେଠି ଜୁନିୟର ଆସିଷ୍ଟାଣ୍ଟରେ ଯେତେବେଳେ ଆମେ କହୁଥିଲେ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟରେ ବହୁତ କମ୍ ଯିବ। 120ରୁ ଆପଣମାନଙ୍କୁ ପୋଷ୍ଟ ଦେଖିବାକୁ ମିଳିଯିବ। 120ରୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ 120, କେଉଁ କେଉଁ ଡିଷ୍ଟ୍ରିକ୍ଟରେ 125 ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ 130 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ୟାଠୁ ଅଧିକା ଦେଖିବାକୁ ମିଳିବ ନାହିଁ ଜୁନିୟର ଆସିଷ୍ଟାଣ୍ଟ ଯଦି କଥା କହିବା। ବଟ୍ ଏଠି ଯଦି ପିଓ କଥା କହିବା, ତାହେଲେ ମୁଁ ଯାହା କହୁଛି ଏହି ଅନୁସାରେ ଆପଣମାନେ ଚାଲିଯିବ। ଯାହା ଦେଓଗଡ଼ରେ କହିଲି, ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ 155 ପ୍ଲସ୍ ଚାଲିଯିବ, because ଏଠି 30 ଜଣଙ୍କୁ ପିଲା ମାତ୍ର ନିଆଯିବ। ତ 155 ମାନି ନିଅନ୍ତୁ, 152ରୁ 55, ଆପଣଙ୍କର 152 ପ୍ଲସ୍ ରଖୁଛନ୍ତି ଯଦି ୟୁଆର୍ କ୍ୟାଣ୍ଡିଡେଟ୍, ତାହେଲେ ପାଇବେ, ଅଦରୱାଇଜ୍ ପାଇବା ବହୁତ ମୁସ୍କିଲ ହେଇଯିବ। ତ ଏଠି ଦେଓଗଡ଼ କଥା ଗଲା। ତାପରେ ଡେଞ୍ଜର ଆସୁଛି ଆପଣଙ୍କର ଗଜପତି। ଗଜପତି ଗୋଟେ ଆସୁଛି, କମ୍ ପୋଷ୍ଟ ମଧ୍ୟ କମ୍ ଆପ୍ଲାଏ କରିଛନ୍ତି ପ୍ରାୟ ଭାବୁଛି, ବଟ୍ 13ଟି ଭ୍ୟାକେନ୍ସି ଅଛି। ତ ସେ ମଧ୍ୟ 150 ପ୍ଲସ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ପିଓ ପୋଷ୍ଟ ପାଇଁ। ତ 150 ପ୍ଲସ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯେଉଁଟା ଡେଞ୍ଜର ଜୋନ୍ରେ ଅଛି, ମୁଁ କହିଦିଏ ଆପଣମାନଙ୍କୁ, ପିଓ ପୋଷ୍ଟ ପାଇଁ ଏସବୁ ଚାଲିଛି। ଗଞ୍ଜାମ ଚଳିବ, ଗଞ୍ଜାମରେ ଅଧିକା ମଧ୍ୟ ଆପ୍ଲାଏ କରିଛନ୍ତି। ସେଇ ଗଞ୍ଜାମ ବି ସେଇ 50 ପାଖାପାଖି ପଳେଇବ, because ଗଞ୍ଜାମରେ ଅଧିକା ପିଲା ଅଛନ୍ତି। ତ ସେଇ ଅନୁସାରେ ଜଗତସିଂହପୁର ମଧ୍ୟ 16 3 48, ଯାହାକି 48ଟି ପୋଷ୍ଟ ମାନେ 50ରୁ କମିବ, 45, ଆପଣମାନଙ୍କ ପାଖାପାଖି 45 ପ୍ଲସ୍ କଟଅଫ୍ ଯିବ। କେଉଁଥିରେ? ପିଓରେ ଆପଣଙ୍କର କେଉଁଥିରେ? ଜଗତସିଂହପୁର। ତ ସେହିପରି ଜଗତସିଂହପୁର ମିଡ଼ିଲ୍ ଭାବିପାରିବା, ମଝାମଝି ଭାବିପାରିବା। ବଟ୍ ଆପଣଙ୍କର ଆଉ କିଛି ଡିଷ୍ଟ୍ରିକ୍ଟ କହିବି, ଆହୁରି କିଛି ଡିଷ୍ଟ୍ରିକ୍ଟ ଅଛି। ଦେଖନ୍ତୁ, 14ଟି ପୋଷ୍ଟ ବାଲା ଆପଣଙ୍କର ଯେଟା ଖୋର୍ଦ୍ଧା ଆସିଲା। ଖୋର୍ଦ୍ଧା ଗୋଟିଏ ପିଓ ପାଇଁ ଡେଞ୍ଜର ଜୋନ୍ରେ ହେଇଯିବ, because ଖୋର୍ଦ୍ଧାରେ ପିଲା ସଂଖ୍ୟା ମଧ୍ୟ ବେଶୀ। ଆଉ ପିଓ ପାଇଁ ଯଦି ଖୋର୍ଦ୍ଧା ଯଦି କହିବା, ତାହେଲେ 155 ପ୍ଲସ୍ ଆପଣମାନଙ୍କୁ ରଖିବାକୁ ହିଁ ପଡ଼ିବ, ନହେଲେ ପିଓ ପାଇପାରିବେ ନାହିଁ ଫାଇନାଲ୍ ବେଳକୁ। କିନ୍ତୁ ଦେଖନ୍ତୁ, ଯାହା ବି କହୁଛି, ଫାଇନାଲ୍ରେ 5 ମାର୍କ ଅଧିକା ଯୋଡ଼ନ୍ତୁ। ଫାଇନାଲ୍ ବେଳକୁ 155ଟା 160 ପ୍ଲସ୍ ହେଇଯିବ। ତ 155ଟା 160 ପ୍ଲସ୍ ହେଇଯିବ। ମୁଁ ଏଇଟା ଫାଇନାଲ୍ କହୁନାହିଁ, ସ୍କିଲ୍ ଟେଷ୍ଟ ପାଇଁ କହୁଛି। 155 ଯଦି ଯାଉଛି, ତାହେଲେ ଫାଇନାଲ୍ଟା ହେଇଯିବ ଆପଣଙ୍କର 160 ପ୍ଲସ୍ ହେଇଯିବ ହିଁ ହେଇଯିବ। ତ ଖୋର୍ଦ୍ଧା ଗୋଟେ ଡେଞ୍ଜରରେ ଯାଉଛି, 155 ପ୍ଲସ୍ ଆପଣଙ୍କ ସ୍କିଲ୍ ଟେଷ୍ଟରୁ ଦେଖିବାକୁ ମିଳିଯିବ। ବଟ୍ 160 ପ୍ଲସ୍ ଯଦି ରଖୁଛନ୍ତି, ତାହେଲେ ଆପଣମାନେ ଫାଇନାଲ୍ ବି ନେଇକି ଯିବେ। ତ ଏଇଟା ମନେ ରଖନ୍ତୁ। ତ ଖୋର୍ଦ୍ଧା ଗୋଟେ ଗଲା। ଖୋର୍ଦ୍ଧା ପରେ ଆପଣଙ୍କର ଏଇଠି ଆସୁଛି ମାଲକାନଗିରି। ଦେଖନ୍ତୁ, ମାଲକାନଗିରି କଥା କହିହେବନି, because Malkangiri ବହୁତ ଡେଞ୍ଜର, ମାନେ ଡେଞ୍ଜର ନମ୍ବର 1ରେ ଅଛି। ତ ଯଦି ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ କହିବି, ପୁରା ଡେଞ୍ଜର ନମ୍ବର 1। ଯଦି ଫିମେଲ୍ ପାଇଁ କହିବି, ପୁରା ସେଫ୍। ତ ୟୁଆର୍ ଯଦି ଫିମେଲ୍ କହିବି, ପୁରା ସେଫ୍। ଆପଣମାନେ ଯଦି 100 ଦେଖନ୍ତୁ, 145 ପ୍ଲସ୍ ଯଦି ରଖୁଛନ୍ତି ଫିମେଲ୍, ତାହେଲେ ପାଇଯିବେ। 145 ନୁହେଁ, 140ରୁ 45। ଦେଖନ୍ତୁ, 140ରୁ 45 ଯଦି ରଖୁଛନ୍ତି ମାଲକାନଗିରିରେ, 140 ପ୍ଲସ୍ ଯଦି ରଖୁଛନ୍ତି ଫିମେଲ୍ ଯଦି ଆପଣମାନେ, ତାହେଲେ ପିଓ ପାଇଯିବେ ଆରାମସେ। ମାଲକାନଗିରିରେ ପିଓ ପାଇଯିବେ। କେଉଁମାନେ? ଫିମେଲ୍ ପାଇଁ, ଏଇଟା ଫିମେଲ୍ ପାଇଁ କହୁଛି। ବଟ୍ ମେଲ୍ ପାଇଁ ଯଦି କହିବି, ମେଲ୍ ପାଇଁ ଗୋଟିଏ ମାତ୍ର ପୋଷ୍ଟ ଅଛି। ତ ମେଲ୍ ପାଇଁ ଯଦି ଆମେ କହିବା, ତାହେଲେ ମେଲ୍ରେ ଆପଣଙ୍କର 170 ପ୍ଲସ୍ ତ ରଖିବାକୁ ପଡ଼ିବ ହିଁ ପଡ଼ିବ। 3 ଜଣ ନିଆଯିବ, ତ 170 ପ୍ଲସ୍ ରଖିବାକୁ ପଡ଼ିବ ହିଁ ପଡ଼ିବ, ଯାହାଫଳରେ ଆପଣମାନଙ୍କର ସେ ଫାଇନାଲଟା ଆପଣମାନଙ୍କର 175 କି 72 ପ୍ଲସ୍ ଦେଖିବାକୁ ମିଳିଯିବ। ତ 172ରୁ 75 ପ୍ଲସ୍ ଦେଖିବାକୁ ମିଳିଯିବ। ଯିଏ ଅଧିକା ମାର୍କ ରଖିଛି, ସେଇ ହିଁ ନେଇକି ଯିବ ୟୁଆର୍ରେ। ତ 172ରୁ 75 ମୁଁ ଆଶା କରୁଛି ରଖିଥିବେ ପିଲା। ତ ସେଇ ଜଣେ ହିଁ ପିଲା ଆପଣମାନଙ୍କର ନେଇକି ଯିବେ ସେଇ ପୋଷ୍ଟଟି। 172 ନହେଲେ 75 ରଖିଥିବେ ନିହାତି, ମାଲକାନଗିରିରେ ପିଲା ଜଣେ ହେଲେ ରଖିଥିବେ। ତ 172 ପ୍ଲସ୍ ଆପଣମାନେ ଧରନ୍ତୁ, ତ 170 ପାଖାପାଖି, 168ରୁ 70 ପାଖାପାଖି ୟୁଆର୍ରେ ପଳେଇବ ଆପଣଙ୍କର ମାଲକାନଗିରିର ୟୁଆର୍ ମେଲ୍ ପାଇଁ କହୁଛି। ତ ଏହିପରି ଯିବ। ବଟ୍ SEBCରେ ଟିକେ କମ୍ ଯିବ। SEBCରେ ଆପଣମାନଙ୍କ 165 ପ୍ଲସ୍ ରଖିଛନ୍ତି ଯଦି SEBC ପାଇଯିବେ। 165, 165 ବି ନୁହେଁ, 60ରୁ 65 ଭିତରେ। 160 ପ୍ଲସ୍ ଯଦି SEBC କଥା କହିବା, ତାହେଲେ 160 ପ୍ଲସ୍ ଯଦି ରଖିଛନ୍ତି, ତାହେଲେ ମାଲକାନଗିରିରେ ସ୍କିଲ୍ ଟେଷ୍ଟ ପାଇଁ ପାଇଯିବେ। ବଟ୍ ସେଟା ଯେତେବେଳେ ହେଇଯିବ ଫାଇନାଲକୁ, 165 ପାଖାପାଖି, 163ରୁ 65 ପାଖାପାଖି ଦେଖିବାକୁ ମିଳିବ ଫାଇନାଲ୍ ସିଲେକ୍ସନ୍ଟା। ତ ଏହିପରି ଆପଣମାନଙ୍କର ମାଲକାନଗିରି ମଧ୍ୟ ଯିବ। ତ ଏହା ହେଉଛି ପୁରା ଡେଞ୍ଜର ଜୋନ୍, ଯାହା ଯାହା ଗୋଟିଏ ଗୋଟିଏ କହୁଛି। ଆଉ ଦୁଇଟି ଡେଞ୍ଜର ଜୋନ୍ ଆପଣଙ୍କର ଏଇଠି ରହୁଛି। ଏଇଠି ଦେଖିନେବା ସମ୍ବଲପୁର, ସମ୍ବଲପୁର ଗୋଟିଏ ଆଉ ଗୋଟିଏ ସୁବର୍ଣ୍ଣପୁର। ତ ଦେଖନ୍ତୁ ନୟାଗଡ଼ରେ ମିଡ଼ିଲ୍ ଯଦି ମଝାମଝି କହିବା, ସେ ମଧ୍ୟ ଠିକ୍ ହେବ। ମଝାମଝି ମାନେ ଆପଣଙ୍କର 155 ପ୍ଲସ୍ ଯିବ କଟଅଫ୍। ତ ଯଦି ଆମେ ଦେଖିବା ସୁବର୍ଣ୍ଣପୁର, ଏଇ ସୁବର୍ଣ୍ଣପୁର ମଧ୍ୟ ଆପଣଙ୍କର ସମ୍ବଲପୁର ଆଉ ସୁବର୍ଣ୍ଣପୁର ଏ ଦୁଇଟା ମଧ୍ୟ ଆପଣମାନଙ୍କର ଦେଖିବାକୁ ମିଳିଯିବ 160 ପ୍ଲସ୍ କଟଅଫ୍। ପିଓ ପାଇଁ 160 ପ୍ଲସ୍ କଟଅଫ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ହିଁ ମିଳିଯିବ ପିଓ ପାଇଁ, ଆପଣଙ୍କର ପିଓ ପାଇଁ। ସେଇଟା ଆପଣଙ୍କର ଫାଇନାଲରେ 100, ଦେଖନ୍ତୁ, 160 ବି ନୁହଁ, 158 ପ୍ଲସ୍ ଆପଣମାନେ ମାନନ୍ତୁ, 158 ପ୍ଲସ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ସ୍କିଲ୍ ଟେଷ୍ଟ ପାଇଁ। 158 ପ୍ଲସ୍ ଦେଖିବାକୁ ମିଳିଯିବ ସ୍କିଲ୍ ଟେଷ୍ଟ ପାଇଁ। ସେଇଟା ଫାଇନାଲକୁ 160 ପ୍ଲସ୍ ହେଇଯିବ ଆପଣମାନଙ୍କୁ। 160 ପ୍ଲସ୍ ଯଦି ରଖୁଛନ୍ତି, ତାହେଲେ ଆପଣମାନେ ପୁରା ସିଓର ମାନି ନିଅନ୍ତୁ, ସମ୍ବଲପୁର ଆଉ ସୁବର୍ଣ୍ଣପୁର ପାଇଁ ପୁରା ସିଓର ଆପଣମାନେ ଚାକିରି ନେଇକି ଯିବେ, ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ କହୁଛି। ତାହେଲେ ଏସ୍ ଟି କ୍ୟାଣ୍ଡିଡେଟ୍ କିନ୍ତୁ କମ୍ ଯିବ। ଏସ୍ ଟି ଦେଖନ୍ତୁ, ଯଦି କହିବା ଏସ୍ ଟି କଥା କହିବା, ତାହେଲେ ଏଠି ଏସ୍ ଟି ଆପଣଙ୍କର ବହୁତ କମ୍ ଯିବ। ଯାହା 140 ପ୍ଲସ୍ ଯଦି ରଖୁଛନ୍ତି, ତାହେଲେ ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଯିବେ। 140 ପ୍ଲସ୍ ରଖୁଛନ୍ତି, 135ରୁ 40 ଯଦି ରଖୁଛନ୍ତି, ତାହେଲେ ଏସ୍ ଟି କ୍ୟାଣ୍ଡିଡେଟ୍ ନିହାତି ପାଇଯିବେ ଆପଣମାନେ, କିଛି ଅସୁବିଧା ନାହିଁ। ବଟ୍ ମେଲ୍ ପାଇଁ 158 ପ୍ଲସ୍ ଆପଣମାନଙ୍କୁ ୟୁଆର୍ରେ ରଖିବାକୁ ପଡ଼ିବ। ଆଉ ଫିମେଲ୍ ଯଦି କଥା କହିବା, ତାହେଲେ 155 ପ୍ଲସ୍ ରଖିବାକୁ ଆପଣମାନଙ୍କୁ ପଡ଼ିବ। ତ ଏଇ ପ୍ରକାରର କଟଅଫ୍ ସବୁ ଯିବ ଆପଣମାନଙ୍କର। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ କଟଅଫ୍ କହିଲେ, ଯେଉଁଗୁଡ଼ା ଡେଞ୍ଜର ଜୋନ୍ରେ ଯାଉଛନ୍ତି ଯେଉଁ ଡିଷ୍ଟ୍ରିକ୍ଟ ମଧ୍ୟ, ତାହା ମଧ୍ୟ ଆଲୋଚନା ମୁଁ କଲି। ତ ମନେ ରଖନ୍ତୁ, ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ମତାମତ କ'ଣ ହେଉଥିବ ସେ କଥା ମୁଁ ଜାଣିନି, ବଟ୍ ମୋ ମତାମତ ଅନୁସାରେ ମୁଁ ଯାହା କଲି, ଆପଣମାନେ କେତେ ପର୍ଯ୍ୟନ୍ତ ଠିକ୍ ଭାବୁଛନ୍ତି କମେଣ୍ଟରେ ଲେଖିବେ। Thank you for watching this video. Jay Hind.